ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିଗଲେନ। ମୁଇଁ ଆଶା କରମି ଯେନ୍ ଯେନ୍ ମାନେ ଠିଆ ହେଇଛନ୍ ବସି ଯାଉନ୍ ନିଜ ନିଜ ଜାଗାରେ। ଆର୍ ମୁଖ୍ୟମନ୍ତ୍ରୀ ଯେତେବେଲେ ଆସିକରି ପହଞ୍ଚିବେ, ଆପଣମାନଙ୍କର ହୁଲୁହୁଲି ଆର୍ ତାଲି ଶୁଭବାର କଥା। ଆମର ଲାଗି ଯିଏ ଚିନ୍ତା କରୁଛନ୍ ଆଜ୍ଞା, ତାଙ୍କୁ କୃତଜ୍ଞତା ଜଣାବାର ଇଟା ଆମର ବେଲା ଏ। ଅନୁରୋଧ କରବାର ଲାଗି ଚାହିଁମି, ଆପଣମାନେ ନିଜ ନିଜର ଭିତରେ ଡିଷ୍ଟାନ୍ସ ରଖୁନ୍, କୋଭିଡ ନିଏ ଯାଏ, ମାସ୍କ ବି ପିନ୍ଧି ଦଉନ୍।
ଆପଣ ପିନ୍ଧନ୍ତୁନି, ଆପଣ ପିନ୍ଧନ୍ତୁନି।
ନାଇଁ ବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚି ଗଲେ ନା, ଆପଣଙ୍କର ତାଲି, ଆପଣଙ୍କର ହୁଲୁହୁଲି।
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୁଳହୁଳି ଆଉ କରତାଳି ଦେଇକି ସ୍ୱାଗତ କରିବା। ଇଏ ଆପଣଙ୍କର ମାଟି, ଇଏ ଘଣ୍ଟାଶୁନି ମାର ପବିତ୍ର ମାଟି, ଇଏ କୁମୁଡ଼ାର ପାଦଦେଶ। ଆମେ ସମସ୍ତେ ଜାଣିଛେ, ଖାଲି ଏତିକି ନୁହେଁ, ଇଏ ପବିତ୍ର ମାଟି ହେଉଛି 64 ଯୋଗିନୀଙ୍କର ତନ୍ତ୍ରପୀଠ। ଏଠି ବୁଦ୍ଧିଷ୍ଟ ମଙ୍କମାନେ ମଧ୍ୟ ଆସିଛନ୍ତି। ଆଜି ଯେଉଁ କୁମୁଡ଼ା କଥା କହୁଥିଲେ ଟିକେ ପୂର୍ବରୁ କୁନା ଭାଇ, ଏ କୁମୁଡ଼ା ହେଉଛି ମୂକସାକ୍ଷୀ ଏ ଟିଟିଲାଗଡ଼ର। ସିଏ ଦେଖିଛି ସବୁ, ଏ ଆର ସାମାଜିକ, ଆର ଅର୍ଥନୈତିକ, ଆର ସାଂସ୍କୃତିକ, ଆର ଧାର୍ମିକ, ଏହାର ସବୁ କିଛିର ସିଏ ଗୋଟି ଗୋଟି କରି ଦେଖିଛି। ସେ ହିଁ ହେଉଛି ତାର ମୂକସାକ୍ଷୀ। ଆଜି ଆପଣମାନେ ଏଇ କୁମୁଡ଼ା ନୀରବରେ ଦେଖିଛି ଆପଣମାନେ କ'ଣ ଥିଲେ, ଏ ଟିଟିଲାଗଡ଼ ମାଟି କ'ଣ ଥିଲା, ଆଉ ଆଜି ଏ ଟିଟିଲାଗଡ଼ ମାଟି କ'ଣ ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ବିଶ୍ୱକର୍ମା, ଯିଏ ଓଡ଼ିଶାର ବିଶ୍ୱକର୍ମା, ଯିଏ ତାଙ୍କ ସ୍ପର୍ଶରେ ଟିଟିଲାଗଡ଼ ଠାରୁ ଆରମ୍ଭ କରି ମାଲକାନଗିରି, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ଏବଂ ଯେଉଁ କୋଟ ଦେଖିବେ ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁ ଜାଗାରେ ତାଙ୍କର ସ୍ପର୍ଶ ଦେଇ ଚାଲିଛନ୍ତି ଏବଂ କେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ତାକୁ ସବୁବେଳେ ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ସେ ଅସୁବିଧାକୁ କେଉଁଭଳି ଭାବରେ ସାକାର କରିବେ, କେଉଁଭଳି ଭାବରେ ସୁବିଧା କରିବେ, ତା ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୋଟିଏ କଥା କହେ ଯେ ସେ ସବୁବେଳେ ଦେଖି କହିଛନ୍ତି, ମୁଁ ଏକ ନମ୍ବର ହେଲେ ହେବ ନାହିଁ, ମୋର ଓଡ଼ିଶା ଆଜି ଏକ ନମ୍ବର ହେବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଜାଣିଛେ, ଯେତେବେଳେ 99 ମହାବାତ୍ୟା ହେଇଥିଲା ସେତେବେଳେ କ'ଣ ଅବସ୍ଥା ଥିଲା ଓଡ଼ିଶାର, ଓଡ଼ିଶାକୁ ଲୋକ କେଉଁ ଆଖିରେ ଦେଖୁଥିଲେ। ଓଡ଼ିଶାର ବଜେଟ୍ ଜମା 2800 କୋଟି ଥିଲା, କିନ୍ତୁ ଆଜି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ସ୍ୱପ୍ନର ଓଡ଼ିଶାର ବଜେଟ୍ ଦେଖନ୍ତୁ 1.5 ଲକ୍ଷ କୋଟିରୁ ଅଧିକ ହେଇଗଲାଣି। ଆମର ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ହେଉଛି। ଇଏ ତ ହେଉଛି ନବୀନ ଓଡ଼ିଶା, ଯେଉଁ ନବୀନ ବାବୁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ରାସ୍ତାଘାଟ, ପାଣି, ବିଜୁଳି, ସଡ଼କ, ସ୍କୁଲ ସବୁ ସମସ୍ତଙ୍କର ବିକାଶ ହେବ ଏବଂ ଓଡ଼ିଶା କେଉଁଥିରେ ପଛରେ ପଡ଼ିବ ନାହିଁ। ମୁଁ ସେଇ କଥା କହିବି, ଯେତେବେଳେ ଆମେ ମହାବାତ୍ୟା 1999 ମହାବାତ୍ୟା ଦେଖିଥିଲେ, ଆମକୁ ଅଲଗା ରାଜ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଆସୁଥିଲା। କ'ଣ ସାହାଯ୍ୟ ସହଯୋଗ ଆସୁଥିଲା? ଲୋକ ଭାବୁଥିଲେ ଯେ ଓଡ଼ିଶା ବୋଧେ ବହୁତ ଦରିଦ୍ର ରାଜ୍ୟ। ତେଣୁ ଓଡ଼ିଶାକୁ ଅନେକ ଜାଗାରେ ଆମେ ଦେଖିଛେ, ଯେତେବେଳେ ମୁଁ ମଧ୍ୟ ସେତେବେଳେ କାମ କରୁଥିଲି, ମୁଁ ଦେଖିଛି ଅନେକ ଜାଗାରେ ଯେ ଛିଡ଼ା କପଡ଼ା ମଧ୍ୟ କେତେବେଳେ ଆସିଥିଲା। କିନ୍ତୁ ଆଜି ଓଡ଼ିଶା ଏଇଭଳି ପୋଜିସନରେ ଅଛି। ଆଜି ଓଡ଼ିଶା ସବୁ ରାଜ୍ୟମାନଙ୍କୁ ଏ କରୋନା ସମୟରେ ଅକ୍ସିଜେନ୍ ଦେଇଛି, ଜୀବନ ବଞ୍ଚେଇଛି। ଆମେ ଆଉ ସେଇ ଓଡ଼ିଆ ହେଇକି ରହିନେ। ଆଜି ଆମେ ଗର୍ବ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଆଜି ଓଡ଼ିଶା ଗର୍ବ କରୁଛି। ଆଜି ଦେଖନ୍ତୁ, ଯେତେବେଳେ ମିଳିତ ଜାତିସଂଘ ମଧ୍ୟ ଆମକୁ ବିପର୍ଯ୍ୟୟ ମୁକାବିଲାରେ ସବୁବେଳେ ପ୍ରଶଂସା କରିଛି, ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନରେ କାମ କରିବାରେ ଗୋଟେ ରୋଲ୍ ମଡ଼େଲ ହେଇଛି ସମଗ୍ର ଭାରତବର୍ଷରେ। ଆଜି ଓଡ଼ିଶା, ଯେଉଁ ଓଡ଼ିଶାକୁ ଦିନେ ସାହାଯ୍ୟ ସହଯୋଗର ହାତ ବଢ଼ୁଥିଲା, ଆଜି ସେଇ ଓଡ଼ିଶାକୁ ଦେଖନ୍ତୁ ଆଜ୍ଞା, ସେଇ ଓଡ଼ିଶା ଗୁଜୁରାଟ ହଉ, ୱେଷ୍ଟବେଙ୍ଗଲ ହଉ, ୱାଇଜାକ୍ ହଉ, ଯେତେବେଳେ ଯେଉଁ ଜାଗାରେ ଯାହାର ଯେତେବେଳେ ଆବଶ୍ୟକତା ପଡ଼ିଛି, ସେ ଓଡ୍ରାଫ୍ ହଉ, ଅଗ୍ନିଶମ ହଉ, ଏବଂ ସେମାନେ ଯେତେବେଳେ ଯେଉଁର ଆବଶ୍ୟକତା ପଡ଼ିଛି, ସାଙ୍ଗେ ସାଙ୍ଗେ ଡିଜାଷ୍ଟର ମିଟିଗେସନ୍ ଟିମ୍ ଯାଇଛି ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସାହାଯ୍ୟ ସହଯୋଗ କରିଛି। ଆମେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛେ। କାହାର ପାଇଁ? କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିବା ତାଙ୍କର ଟିମ୍ ପାଇଁ।
ମୁଇଁ ଗୋଟେ ଅନୁରୋଧ କରବା ଲାଗି ଚାହିଁବି ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକରି ପହଞ୍ଚିବେ, ସରଳ ଲୋକ, ଶାନ୍ତ ଲୋକ, ସାଧନା କଲେ ହିଁ ଏନ୍ତା ଜୀବନ ମିଲସି ଆଜ୍ଞା। 20 ବରଷ ମୁଖ୍ୟମନ୍ତ୍ରୀ ହେଲେନ, ତାର ଆଗରୁ ଆଇଲେନ ରାଜନୀତିକେ। ଏତ୍କି ବଡ଼ ରାଜନୀତିକ ଜୀବନ ଭିତରେ କାହାକେ ଜୀବନରେ ଖରାପ ବୋଲିକିରି ନାଇଁ କହି। ସେ ଭଲ ନାଇଁ ପାନ୍ ଯେନ୍ ଜିନ୍ଦାବାଦ ଆମେ ପକାସୁ, ବିଶ୍ୱାସ କରୁନ୍, ତାଙ୍କୁ ଏଇଟା ମାନେ ପସନ୍ଦ ନୁହେଁ। ତାଙ୍କର କହିବାର କଥା, ଏତ୍କି କଥା ନାଇଁ କୁହ, କାମ କର। ହେଥିର୍ଲାଗି ସେ ବହୁତ କମ୍ କଥା କହେସନ୍, କାମ କରସନ୍, ଆମକୁ ପ୍ରେରିତ କରସନ୍ କାମ କରବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକରି ପହଞ୍ଚିବେ, ଆପଣମାନଙ୍କୁ ଅନୁରୋଧ କରବାର୍ ଲାଗି ଚାହିଁମି, ଠିଆଡ଼ ହେଇଯିବେ, ଠିଆଡ଼ ହେଇକରି ତାଲି ହୁଲୁହୁଲି ସହିତ ସ୍ୱାଗତ ଜନାମା ଆମର ମୁଖ୍ୟମନ୍ତ୍ରୀକେ। ସଂସ୍କୃତି ମାଟି, କଲାର ମାଟି, ଇ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେ ଆସିକରି ପହଞ୍ଚିଛନ୍। ଆପଣମାନେ ଠିଆଡ଼ ହେଇକରି ହୁଲୁହୁଲି ଆର୍ ତାଲି ଦ୍ୱାରା ସ୍ୱାଗତ ଜଣାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସାରା ଓଡ଼ିଶାକେ ଭାରତବର୍ଷରେ ଏକ ନମ୍ବର କରିଥିବା ମୁଖ୍ୟମନ୍ତ୍ରୀ ଆଜି ଆମର କୁଟୁମ୍ବର ମୁରବୀ ଭାବରେ ଆମର ଅଞ୍ଚଳକେ ଆସିକରି ପହଞ୍ଚିଛନ୍। ଯେତ୍କି ଯୋଜନା, ଯେତ୍କି ସ୍ୱପ୍ନ ସାକାର କରିଛନ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି, ହେଥିର୍ ଲାଗି ଆପଣମାନେ ଠିଆଡ଼ ହେଇକରି ହୁଲୁହୁଲି ଆର୍ ତାଲି ଦ୍ୱାରା ସ୍ୱାଗତ ଜଣାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଇଟା ଏ ମାଟିର୍ ଲାଗି, ଟିଟଲାଗଡ଼ ଲାଗି, ବଲାଙ୍ଗୀର ଜିଲ୍ଲା ଲାଗି ବଡ଼ଟେ ଦିନ ଆଏ। ସ୍ୱାଗତ ଜଣାଉଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୋର ଅଞ୍ଚଳର ଲୋକମାନେ ହୁଲୁହୁଲି ଆର୍ ତାଲି ଦେଇକରି ସ୍ୱାଗତ ଜଣାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିଥିବେ, ଯେତେବେଳେ ଗଙ୍ଗା ଆସିକରି ପହଞ୍ଚିଲେ ସ୍ୱର୍ଗନୁ ପୃଥିବୀକେ, ଭଗୀରଥ ସେତେବେଳେ ଆଗେ ଆଗେ ଶଙ୍ଖ ବଜେଇକିରି ତାଙ୍କୁ ବାଟ କଡ଼େଇକିରି ଆଣୁଥିଲେ। ଆଜି ଯେନ୍ ଉନ୍ନତିର, ପ୍ରଗତିର ଯେନ୍ ଗଙ୍ଗା ଓଡ଼ିଶା ମାଟିରେ ପ୍ରବାହିତ ହଉଛେ, ତାର ଭଗୀରଥ ହଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ବାଟ କଡ଼େଇକିରି ଇ ଗଙ୍ଗାକେ, ଇ ପ୍ରଗତିର ଗଙ୍ଗାକେ ଆଗକେ ଆଗକେ ନଉଛନ୍, ଯେନ୍ତା କି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବା।